ନମସ୍କାର, ମୁଁ Doctor Leena Das, senior consultant at Ankura Hospital. ଆସନ୍ତୁ ଆଜି ଗୋଟେ ଇମ୍ପର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା, ହେଲ୍ଦି ଡାଏଟ୍ ଡ୍ୟୁରିଂ ପ୍ରେଗନେନ୍ସି। ମାନେ କ'ଣ କ'ଣ ଆପଣ ନ୍ୟୁଟ୍ରିସନ୍ ନେବେ ପ୍ରେଗନେନ୍ସିରେ, ଟ୍ରାଇମେଷ୍ଟର ୱାଇଜ୍ ମୁଁ କହିବି, କ'ଣ ମିଥ୍ସ ଅଛି, କ'ଣ ଖାଇବେ, କ'ଣ ନ ଖାଇବେ, ସେ ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା। ଫାର୍ଷ୍ଟ ହେଲା ହେଲ୍ଦି ଡାଏଟ୍ଟା କାହିଁକି ଇମ୍ପର୍ଟାଣ୍ଟ ଡ୍ୟୁରିଂ ପ୍ରେଗନେନ୍ସି। ଯଦି ଆପଣଙ୍କର ନ୍ୟୁଟ୍ରିସନ୍ ଆପଣ ଭଲ ରଖୁଛନ୍ତି, ତ ସେଇଟା ବେବିର ଗୋଟେ ହେଲ୍ଦି ବେବି ଡେଲିଭରି ହେବାରେ ହେଲ୍ପ କରିବ, ମଦରର ହେଲ୍ଥ ମଧ୍ୟ ଭଲ ରହିବ, ଆଉ ସେଇଟା ପ୍ରିଭେନ୍ସନ୍ ଅଫ୍ ଆନିମିଆ, ଯେଉଁ ରକ୍ତହୀନତାକୁ ମଧ୍ୟ ପ୍ରିଭେଣ୍ଟ କରିବ, ଆଉ ଯେଉଁ ବେବିର ଲୋ ବର୍ଥ ୱେଟ୍ ହେଉଛି କି IUGR, intrauterine growth restriction ହେଉଛି, ସେସବୁକୁ ମଧ୍ୟ ପ୍ରିଭେଣ୍ଟ କରିବ। ଆଉ ଗୋଟେ ହେଲା ଯେ ସ୍ମୁଥ୍ ଡେଲିଭରି ଆଣ୍ଡ ତାପରେ ଲାକ୍ଟେସନ୍ରେ ମଧ୍ୟ ସେଇଟା ହେଲ୍ପ କରିବ, ଆଉ ବେବିର ବ୍ରେନ୍ ଗ୍ରୋଥ୍ ହେବ, ଇଣ୍ଟେଲିଜେଣ୍ଟ ବେବି ହେବେ। ଏସବୁ ବହୁତ ଡାଇରେକ୍ଟଲି ଡିପେଣ୍ଡ କରେ ଆପଣ ପ୍ରେଗନେନ୍ସିରେ କି ପ୍ରେଗନେନ୍ସି ଯେତେବେଳେ ପ୍ଲାନ୍ କରୁଛନ୍ତି ୟା ଲାକ୍ଟେସନ୍ ପିରିୟଡ଼ରେ କ'ଣ ଡାଏଟ୍ ନେଉଛନ୍ତି। ଆସନ୍ତୁ ଜାଣିବା ଯେ କେଉଁ କେଉଁ ନ୍ୟୁଟ୍ରିଏଣ୍ଟସ୍ ଗୁଡ଼ା ଇମ୍ପର୍ଟାଣ୍ଟ ଡ୍ୟୁରିଂ ପ୍ରେଗନେନ୍ସି। ଫର୍ଷ୍ଟ ତ ହେଲା ଯେଉଁ ଭିଟାମିନ୍ସ, ମିନେରାଲ୍ସ ଆଣ୍ଡ କ'ଣ ସପ୍ଲିମେଣ୍ଟ ନେବେ। ବଟ୍ ନ୍ୟାଚୁରାଲ୍ ଡାଏଟ୍ରେ ଆପଣ ଗୋଟେ ମିକ୍ସ ଡାଏଟ୍, ଯେଉଁଟାକୁ ଆମେ ବାଲାନ୍ସ ଡାଏଟ୍ କହୁଛୁ, proper proportion of carbohydrate, fats, proteins, vitamins and minerals ଦରକାର। ଆସନ୍ତୁ ଜାଣିବା ଯେ ଟ୍ରାଇମେଷ୍ଟର ୱାଇଜ୍ କେମିତି କ'ଣ ଖାଇବା ଡାଏଟ୍ ପ୍ଲାନ୍ ରଖିବେ। ତ ହେଲ୍ଦି ନ୍ୟୁଟ୍ରିଏଣ୍ଟସ୍ କ'ଣ କ'ଣ ଖାଇବା ଦରକାର? ଯେମିତି ମୁଁ କହିଲି, vitamins, minerals, folic acid, iron, calcium, omega 3 fatty acid, proper proportion of carbohydrate, proteins, healthy fats, ଯେଉଁଟା ଅନସାଚୁରେଟେଡ୍ ଫ୍ୟାଟ୍ ଯେଉଁଟା ଆମେ କହୁଛୁ, ତ ସେଇଟା କେମିତି ପ୍ରପୋର୍ସନେଟ୍ ୱେରେ ଖାଇବେ ଆଣ୍ଡ ସେଇଟାକୁ ଆମେ ଗୋଟେ ବାଲାନ୍ସ ଡାଏଟ୍ କହୁଛୁ। ତ ପ୍ରେଗନେନ୍ସିରେ ବେଶୀ ନ ଖାଇ କି ଦୁଇ ଜଣଙ୍କ ପାଇଁ ଯେଉଁ ଖାଇବାଟା ଭୁଲ କଥା। ଗୋଟେ ବାଲାନ୍ସ ଡାଏଟ୍ ଖାଇବା ଦରକାର, not that ଯେ ବେଶୀ ଖାଇବେ, କିନ୍ତୁ ପ୍ରପର ଡାଏଟ୍ ନେବେ। ଆସନ୍ତୁ ଜାଣିବା ଫର୍ଷ୍ଟ ଟ୍ରାଇମେଷ୍ଟରରେ ଡାଏଟ୍ ପ୍ଲାନ୍ କ'ଣ ରଖିବେ। ଫର୍ଷ୍ଟ ଟ୍ରାଇମେଷ୍ଟର ହେଲା 0 ଟୁ 3 ମନ୍ଥ, ଯେଉଁଟା ଆମେ କହୁଛୁ first 12 weeks of pregnancy। ଏ ସମୟରେ ବହୁତ ଲେଡ଼ିଜ୍ମାନଙ୍କୁ, ମଦରମାନଙ୍କୁ, ଯେଉଁମାନଙ୍କୁ ବାନ୍ତି ହୁଏ, ବହୁତ ମର୍ଣ୍ଣିଂ ସିକନେସ୍ ହୁଏ, ନଜିଆ, ଖାଇବା ପାଇଁ ଇଚ୍ଛା ହୁଏନି, ଆଭର୍ସନ୍ ଟୁୱାର୍ଡ଼ସ୍ ଫୁଡ଼୍ ହୁଏ, ତ ଏଇ ସମୟରେ ଏଇଟା ହିଁ ବହୁତ important for organ development of the baby। ତେଣୁ ଏଇ ସମୟରେ ଫୁଡ଼ଟାକୁ ସିମ୍ପଲ୍ ରଖିବେ, ଯେଉଁଥିରେ କମ୍ ଏସିଡ଼ିଟି ହେବ, ଯେମିତି ଆମେ କହୁଛୁ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍, ସୁଇଟ୍ ପଟାଟୋ ଏଇ ସମୟରେ ନେଇପାରିବେ କି ମ୍ୟାସ୍ଡ ପଟାଟୋ ନେଇପାରିବେ, ଆଉ ବାନାନାସ୍ ନେଇପାରିବେ, ଯେଉଁଟାକି B6 ଭିଟାମିନ୍ରେ ଭରପୁର ଅଛି। ତେଣୁ ସେଇ ସବୁ ଜିନିଷ ନେଲେ ସେଇଟା ଟିକେ ମର୍ଣ୍ଣିଂ ସିକନେସ୍କୁ ବି କମେଇବ। ତ ଫ୍ରିକ୍ୱେଣ୍ଟ ମିଲ୍ସ ନେବେ, ବେଶୀ ହେଭି ଫୁଡ଼୍, ସ୍ପାଇସି ଫୁଡ଼୍ ଏଇ ସମୟରେ ଖାଇବେ ନାହିଁ। ହାଇଡ୍ରେସନ୍ ପୁରା ମେଣ୍ଟେନ୍ କରିବେ, ଯେମିତି କୋକୋନଟ୍ ୱାଟର ହେଲା କି ଲେମନ୍ ୱାଟର ହେଲା, ଆଉ folic acid supplementation is a must ଏଇ ସମୟରେ। ଆଉ ଲେଟ୍ ଟୁୱାର୍ଡସ୍ ଫାର୍ଷ୍ଟ ଟ୍ରାଇମେଷ୍ଟର ଆମେ ଆଇରନ୍ ଆଉ ଭିଟାମିନ୍ ମଧ୍ୟ ଆଡ଼୍ କରିଥାଉ। ଆଉ ଏଇ ସମୟରେ କ'ଣ ଆପଣ ଖାଇବେ ନାହିଁ? ବେଶୀ ଜଙ୍କ ଫୁଡ଼୍ କି ଷ୍ଟ୍ରିଟ୍ ଫୁଡ଼୍ ହେଲା, ପପେୟା ଆପଣ ନେଇପାରିବେ, ripe papaya is a healthy diet, ସେଟା ନେଇପାରିବେ, ବଟ୍ ବହୁତ ଏକ୍ସେସ୍ ଆମାଉଣ୍ଟରେ ର ପପେୟା, ଯେଉଁଥିରେ ଟିକେ ହାର୍ମଫୁଲ୍ ସବଷ୍ଟାନ୍ସ ଥାଏ, ସେଗୁଡ଼ା ନେବେନି। ଆଉ କଫି, ଏକ୍ସେସ୍ କଫି, ଏକ୍ସେସ୍ ଚା, ଯେଉଁଟା more than 8 to 10 glass, ସେମିତି ନେବେନି। ଗୋଟେ ଦୁଇଥର ଚା କି କଫି ସେବନ କରିପାରିବେ। ଆସନ୍ତୁ ଜାଣିବା ସେକେଣ୍ଡ ଟ୍ରାଇମେଷ୍ଟର ଡାଏଟ୍ ପ୍ଲାନ୍ କ'ଣ ରହିବ। ସେକେଣ୍ଡ ଟ୍ରାଇମେଷ୍ଟରଟା ହେଲା 3 ଟୁ 6 ମନ୍ଥ, ଯେଉଁଟା ଆମେ କହୁଛୁ 13 ୱିକ୍ରୁ 29 ୱିକ୍ ପର୍ଯ୍ୟନ୍ତ। ସେକେଣ୍ଡ ଟ୍ରାଇମେଷ୍ଟରରେ ଆକ୍ଚୁଆଲି ବେବିର ଗ୍ରୋଥ୍ ଟାଇମ୍ଟା ଏଇଟା। ଏଥିରେ ଇନକ୍ଲୁଡ଼ିଂ ବୋନ୍ ଗ୍ରୋଥ୍ ମଧ୍ୟ ହୁଏ ଆଉ ବେବିର କ୍ୟାଚଅପ୍ ଗ୍ରୋଥ୍ ଏଇ ସମୟରେ ହୁଏ। ତ ଏଇ ସମୟରେ ପ୍ରୋଟିନ୍ ଡାଏଟ୍କୁ ବେଶୀ ଧ୍ୟାନ ଦେବା କଥା, ଯେଉଁଥିରେ ଏନର୍ଜି ବି ମିଳିବ plus growth of the baby ମଧ୍ୟ ହେବ। ତେଣୁ ଏ ସମୟରେ ଆପଣ ପ୍ରୋଟିନ୍ ରିଚ୍, ଯଦି ଭେଜିଟେରିଆନ୍ ଅଛନ୍ତି ତାହେଲେ ଆପଣ ଯେମିତି ଡାଇରୀ ପ୍ରଡ଼କ୍ଟସ୍ ହେଲା, ନଟ୍ସ ହେଲା କି ଡାଲି ଜାତୀୟ ଜିନିଷ ହେଲା, ରାଜମା କି ଚନା, ଏସବୁ ଜିନିଷ ବେଶୀ ସେବନ କରିବେ। ଆଉ ନନ୍ ଭେଜିଟେରିଆନ୍ ଯଦି ଖାଉଛନ୍ତି, ଆପଣ ଲିନ୍ ମିଟ୍ ନେଇପାରିବେ, ଫିଶ୍ ନେଇପାରିବେ, ଏଗ୍ ହ୍ୱାଇଟ୍ ନେଇପାରିବେ। ଏଗୁଡ଼ା ହାଏଷ୍ଟ ସୋର୍ସ ଅଫ୍ ପ୍ରୋଟିନ୍ ଅଛି ଏଥିରେ। ତ ଓମେଗା 3 ଫ୍ୟାଟି ଏସିଡ୍ ଗୋଟେ ଇମ୍ପର୍ଟାଣ୍ଟ ସପ୍ଲିମେଣ୍ଟ ଏଇ ସମୟରେ। ତ ଆପଣ DHA tablet ମଧ୍ୟ ସେକେଣ୍ଡ ଟ୍ରାଇମେଷ୍ଟରରେ ପିଲାର ବ୍ରେନ୍ ଗ୍ରୋଥ୍ ପାଇଁ ଯେଉଁଟା ବହୁତ ଆବଶ୍ୟକ, ସେଇଟା ନେଇପାରିବେ, ଯେଉଁଟାକି ଆପଣଙ୍କର ଓମେଗା, ଆଭୋକାଡୋ ଏସବୁରେ ବହୁତ ଓମେଗା 3 ଫ୍ୟାଟି ଏସିଡ୍ ଥାଏ, କି ଫିଶ୍ ଅଛି ଯେଉଁଗୁଡ଼ା ଫିଶ୍, ନର୍ମାଲ ଫିଶ୍, ଆମର ଦେଶୀ ମାଛ ହେଇପାରେ, ସେଗୁଡ଼ାରେ ମଧ୍ୟ ରହିପାରେ। ତ ଏଇସବୁ ଭଳିଆ ଜିନିଷ ଆପଣ ଅଧିକା ସେ ସମୟରେ ଖାଇବେ। କ'ଣ ଖାଇବେନି ଏଇ ସମୟରେ ନା, ଯେଉଁଥିରେ ଆମେ କହୁଛୁ ହାଇ ମର୍କ୍ୟୁରୀ କଣ୍ଟେଣ୍ଟ ଫିଶ୍ ଅଛି, ଯେମିତି ବହୁତ ସି ଫୁଡ଼୍ ଗୁଡ଼ା ଟିକେ ଆଭଏଡ଼ କରିବେ ଆଲର୍ଜି ଯେଉଁମାନଙ୍କୁ ଅଛି, କି ଏକ୍ସେସ୍ ଆମାଉଣ୍ଟ ଅଫ୍ ଚା ହେଲା, କଫି ହେଲା କି ଆଲକୋହଲ ହେଲା, ଏଇ ସମୟରେ ମଧ୍ୟ ସେବନ କରିବେ ନାହିଁ। ଏକ୍ସେସ୍ ସୁଗର ଆଉ ସଫ୍ଟ ଡ୍ରିଙ୍କସ୍ ଯେମିତି କୋଲ୍ଡ ଡ୍ରିଙ୍କସ୍ ହେଲା କି ଷ୍ଟ୍ରିଟ୍ ଫୁଡ଼୍ ହେଲା, ଏଗୁଡ଼ା ମଧ୍ୟ ଏଇ ସମୟରେ ଆଭଏଡ଼ କରିବେ, କାହିଁକିନା ଏଇଟା ହେଲା ଡାଇବେଟିସ୍ ମାନେ ସୁଗର ଇଣ୍ଟଲରେନ୍ସ ହେବାର ଟାଇମ୍ଟା। ତ ଏଇ ସମୟରେ ଡାଇରେକ୍ଟ ସୁଗର ନେବେ ନାହିଁ। ନ୍ୟାଚୁରାଲ ସୁଗର ଯେମିତି ଆପଣଙ୍କର ହନି ହେଲା କି ଡେଟ୍ସ ହେଲା, ଏସବୁ ନେଇପାରିବେ। ଆସନ୍ତୁ ଜାଣିବା ଥର୍ଡ଼ ଟ୍ରାଇମେଷ୍ଟରରେ ଆପଣଙ୍କ ଡାଏଟ୍ କେମିତି ରଖିବେ। ଥର୍ଡ଼ ଟ୍ରାଇମେଷ୍ଟର ହେଲା ଯେଉଁଟା 29 to 40 weeks। ଏଇ ସମୟରେ ବେବିର ଭଲ ୱେଟ୍ ଗେନ୍ ହୁଏ ଆଉ ମଦର ମଧ୍ୟ ଲେବର ପାଇଁ ନିଜକୁ ରେଡ଼ି କରେ ଏଇ ସମୟରେ। ତେଣୁ ଏଇ ସମୟରେ ଆପଣ ଫାଇବର ରିଚ୍ ଫୁଡ଼୍ ଖାଇବେ, ପ୍ରୋଟିନ୍ ରିଚ୍ ଖାଇବେ ଆଉ ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ନେବେ, ହାଇଡ୍ରେସନ୍ ମେଣ୍ଟେନ୍ କରିବେ। ତ ଆସନ୍ତୁ ଜାଣିବେ କେଉଁ ଫୁଡ଼୍ ଗୁଡ଼ା ଏଇ ସମୟରେ ଇମ୍ପର୍ଟାଣ୍ଟ। ତ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଯେଉଁଥିରେ ଫାଇବର ରିଚ୍ ଫୁଡ଼୍ ଅଛି, ଭେଜିଟେବଲ୍ସ, ଫ୍ରୁଟ୍ସ ଏ ସମୟରେ ବେଶୀ ଖାଇବେ। ତାହେଲେ କ'ଣ ହେବ ନା କନଷ୍ଟିପେସନଟା ହେବ ନାହିଁ। ଆଣ୍ଡ ହାଇଡ୍ରେସନ୍ ମେଣ୍ଟେନ୍ କରିବେ, କାହିଁକିନା ଏଇ ସମୟରେ ଯେଉଁ water level inside the baby ଥାଏ ଆମର, ଲାଇକ୍ ଯେଉଁଟାକୁ ଆମେ ଆମ୍ନିଓଟିକ୍ ଫ୍ଲୁଇଡ଼ କହୁ, ଧୀରେ ଧୀରେ କମ୍ ଆମାଉଣ୍ଟରେ ହୁଏ। ତେଣୁ ପ୍ରପର୍ ହାଇଡ୍ରେସନ୍ ମେଣ୍ଟେନ୍ କରିବେ। ଦିନକୁ 4 to 5 liters of water in form of any water ହେଲା କି ପଇଡ଼ ପାଣି ହେଲା କି ଯେଉଁ ଦହି ହେଲା, ଏଭଳିଆ ୟୋଗର୍ଟ ହେଲା, ଏସବୁ ଜିନିଷ ଆପଣ ଏଇ ସମୟରେ ନିଶ୍ଚୟ ସେବନ କରିବେ। ଏ ସମୟରେ ସ୍ମଲ୍ ଫ୍ରିକ୍ୱେଣ୍ଟ ଫିଡ୍ସ ନେବେ, କାହିଁକି ନା ଏଇ ସମୟରେ କ'ଣ ହୁଏ ନା ବହୁତ ଏସିଡ଼ିଟି ହୁଏ। ବଡ଼ ୟୁଟ୍ରସଟା ବଡ଼ ହେଇଥାଏ, ତ ଷ୍ଟୋମାକ୍ ଉପରେ ପ୍ରେସର ପଡ଼ିକି ବହୁତ ଏସିଡ଼ିଟି ହୁଏ, ରିଫ୍ଲକ୍ସ ହୁଏ। ତେଣୁ ଆପଣ ସ୍ମଲ୍ ଫ୍ରିକ୍ୱେଣ୍ଟ ମିଲ୍ସ ନେବେ, ବେଶୀ ସ୍ପାଇସି ଫୁଡ୍ ନେବେ ନାହିଁ। ଏଇ ସମୟରେ ଡାଏଟ୍ଟାକୁ ସିମ୍ପଲ୍ ରଖିବେ। କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ନେବେ, ଯେଉଁଟା ଇଜି ଟୁ ଡାଇଜେଷ୍ଟ ହେବ ସେଭଳିଆ ଖାଦ୍ୟ ନେବେ। ଆସନ୍ତୁ ଜାଣିବା କ'ଣ କ'ଣ ସପ୍ଲିମେଣ୍ଟସ୍ ଆପଣ ପୁରା ଥ୍ରୁ ଆଉଟ୍ ପ୍ରେଗନେନ୍ସି ନେବେ। ତ ଯେମିତି ମୁଁ କହିଛି, iron, calcium, multivitamin, DHA tablet ଆଉ ପ୍ରୋଟିନ୍ ଯେମିତି ପ୍ରପୋର୍ସନ୍ ଆମାଉଣ୍ଟରେ ନେବେ। ତ ଆଇରନ୍ ସାଙ୍ଗରେ ଆପଣ କ୍ୟାଲସିୟମକୁ ମିଶେଇକି ଖାଇବେ ନାହିଁ। ଆଇରନ୍ ଆବଜର୍ପସନ୍ ବଢ଼େଇଲା ଭଳିଆ ଖାଦ୍ୟ ନେବେ, ଯେମିତି ହେଲା ଭିଟାମିନ୍ ସି ହେଲା। ଆଇରନ୍ ସାଙ୍ଗରେ ଚା କି କଫି ଏସବୁ ଜିନିଷକୁ ମିକ୍ସ କରିବେ ନାହିଁ, କି କ୍ୟାଲସିୟମ ନେଲା ବେଳେ ଆପଣ ଡାଏରୀ ପ୍ରଡ଼କ୍ଟ ସାଙ୍ଗରେ କ୍ୟାଲସିୟମ ନେବେ ନାହିଁ। ଆଇରନ୍ ୟା କ୍ୟାଲସିୟମ ନେଲା ପରେ ଆପଣ ଟିକେ ଗ୍ୟାପ୍ ରଖିବେ। ଯଦି ମର୍ଣ୍ଣିଂରେ ଆଇରନ୍ ନେଲେ ଇଭିନିଂରେ କ୍ୟାଲସିୟମ ନେବେ। ଆଇରନ୍ ଆଣ୍ଡ କ୍ୟାଲସିୟମକୁ କମ୍ବିନେସନରେ ନେବେ ନାହିଁ। ଆଉ କେଉଁ କେଉଁ ଫୁଡ଼୍ ଆପଣ ଆଭଏଡ଼ କରିବେ ଡ୍ୟୁରିଂ ପ୍ରେଗନେନ୍ସି? ଯେମିତି ମୁଁ କହିଲି, ହାଇଲି ସୁଗରୀ ଡାଏଟ୍ ନେବେନି, ବେଶୀ ହାଇ ସଲ୍ଟି ଡାଏଟ୍ ମଧ୍ୟ ନେବେ ନାହିଁ। ଆଉ ହେଲା ପ୍ରୋସେସ୍ଡ ଫୁଡ଼୍ ହେଲା, ପ୍ରୋସେସ୍ ଚିଜ୍ ହେଲା, ଅନକୁକ୍ଡ ଫୁଡ଼୍ ହେଲା, ଯେଉଁଟା ରନ୍ଧା ହେଇନାହିଁ ଭଲରେ, ମାଛ ହେଲା କି ଚିକେନ୍ ହେଲା କି ଅଣ୍ଡା ହେଲା, half boiled, half rice, half cooked ଜିନିଷ ଖାଇବେ ନାହିଁ। ଆଉ ଯେଉଁଟା ଗୋଟେ ଧାରଣା ଅଛି, ସ୍ପ୍ରାଉଟ୍ସ ଆମେ କହୁ, ସ୍ପ୍ରାଉଟ୍ସଟା ଆମେ ସ୍ପ୍ରାଉଟିଂ ହେବା ପାଇଁ ଯେଉଁ ଛାଡ଼ି ଦେଉ 2-3 ଦିନ, ଆଉ ତେଣୁ ଗୋଟେ ମଏଶ୍ଚରରେ ସେଟା ବଢ଼େ, ସେଟା ଗୋଟେ ଭଲ ବ୍ୟାକ୍ଟେରିଆଲ ଗ୍ରୋଥର ସୋର୍ସ ହେଇଯାଏ। ତେଣୁ ଆପଣ ଡାଇରେକ୍ଟ ଯେଉଁଗୁଡ଼ା ସ୍ପ୍ରାଉଟିଂ ହେଇଛି ସେଗୁଡ଼ା ଡାଇରେକ୍ଟ ନେବେ ନାହିଁ, ତାକୁ ଭଲରେ କୁକ୍ କରିକି ନେବେ। ଅନୱାସ୍ଡ ଭେଜିଟେବଲ୍ସ, ଯେଉଁଗୁଡ଼ା ବି ର ଭେଜିଟେବଲ୍ସ ନେଉଛନ୍ତି ତାକୁ ଭଲରେ ଧୋଇକି ପିଲ୍ କରିକି ନେବେ। ଆଉ ଅନପାଶ୍ଚରାଇଜଡ ମିଲ୍କ ହେଲା, ଯେଉଁଟା ବଏଲ୍ ହେଇନାହିଁ ମିଲ୍କ ଗୁଡ଼ା, ସେଗୁଡ଼ା ନେଲେ ଲିଷ୍ଟେରିଓସିସ୍ ୟା ଟକ୍ସୋପ୍ଲାଜମୋସିସ୍ ଏଗୁଡ଼ାର ହେବାର ଚାନ୍ସ ଥାଏ। ପ୍ରପର ହାଇଜିନ୍ ମେଣ୍ଟେନ୍ କରିବେ, ହାତ ଧୋଇବେ, ପରିବା ଧୋଇବେ, ଫ୍ରୁଟ୍ସ ଧୋଇବେ, ଧୋଇକି ଖାଇବେ। କ୍ୟାଣ୍ଡ ଫୁଡ୍ ହେଲା, ମାନେ ଯେମିତି ଆପଣଙ୍କର କୋଲ୍ଡ ଡ୍ରିଙ୍କସ୍ ଯେଉଁଟା କ୍ୟାନ୍ ଡବାରେ ଆସୁଛି କି ଡବାରେ ଯେଉଁଟା ପ୍ରିଜର୍ଭେଟିଭ୍ସ ବ୍ୟବହାର ହେଇକି ଡବା ଫୁଡ୍ ଗୁଡ଼ା ନେବେ ନାହିଁ, କି ବହୁତ ଦିନ ଫ୍ରୋଜେନ୍ ଆଇଟମ୍ ଗୁଡ଼ା ନେବେ ନାହିଁ, କି ଚିକେନ୍ ଫିକେନ୍ ଯେଉଁଗୁଡ଼ା ପ୍ରୋସେସ୍ ଚିକେନ୍ କି ଇଏ ମାନେ ଷ୍ଟୋର୍ କରିକି ରଖାହେଉଛି, ତାପରେ ଯେଉଁଟା ଜଙ୍କ ଫୁଡ୍ ଭାବରେ ଦିଆହେଉଛି, କି ଯେଉଁଟା ଚାଇନିଜ୍ ଆଇଟମ୍ ଯେଉଁଥିରେ ଅଜିନୋମୋଟୋ ବହୁତ ୟୁଜ୍ ହେଉଛି, ତ ସେଇ ସବୁ ଜିନିଷ ବହୁତ unhealthy for baby and mother also। ତ ଏଇଗୁଡ଼ାକୁ ଆଭଏଡ଼ କରିବେ। ତେଣୁ ଲାଷ୍ଟରେ ମୁଁ କହିବି ଯେ healthy mother and healthy baby ପାଇଁ ଗୋଟେ ବାଲାନ୍ସ ଡାଏଟ୍ ଦରକାର। ନଟ୍ କି ଦୁଇ ଜଣ ଅଛନ୍ତି ଏକ୍ସଟ୍ରା ଡାଏଟ୍ ଖାଇବା, ଦୁଇ ଜଣଙ୍କ ପାଇଁ ଖାଇବା ନୁହେଁ। ପ୍ରପର୍ ୱେରେ ଖାଇବେ। ଏକ୍ସେସ୍ ଆମାଉଣ୍ଟ ଆମେ କହୁ କ୍ୟାଲୋରିଟା 300 kilo calorie extra ଖାଇବା କଥା, ଯେଉଁଟାକି ପ୍ରପର୍ ବାଲାନ୍ସ ଡାଏଟ୍ ହେବା କଥା, not that କି ବହୁତ ମାତ୍ରାରେ ଖାଇବେ ଆପଣ।